ଜଣେ ଆଦର୍ଶ ଶିକ୍ଷକ ହିଁ ଏକ ସମର୍ଥ ସମାଜର ସାର୍ଥକ ଶିଳ୍ପୀ। ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୈତାରୀ ନାୟକଙ୍କ 94ତମ ଜୟନ୍ତୀ ସମାରୋହରେ ଯୋଗଦେଇ ବହୁ ବିଶିଷ୍ଟ ବ୍ୟକ୍ତି କିଛି ଏଭଳି ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ବଲୁରିଆରେ ସ୍ୱର୍ଗତ ଦୈତାରୀ ନାୟକଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ସମାଜସେବା, ଶିକ୍ଷାର ବିକାଶ, ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ସ୍ୱର୍ଗତ ଶିକ୍ଷକ ଦୈତାରୀ ନାୟକ।
ଆଦର୍ଶ ତଥା ଛାତ୍ର ବତ୍ସଳ ଶିକ୍ଷକ ସ୍ୱର୍ଗତ ଦୈତାରୀ ନାୟକଙ୍କ 94ତମ ଜୟନ୍ତୀ କେନ୍ଦ୍ରାପଡ଼ା ବଲୁରିଆସ୍ଥିତ ତାଙ୍କ ଜନ୍ମମାଟିରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ଗୁରୁପ୍ରସାଦ ମହାନ୍ତି। ଦୈତାରୀ ନାୟକଙ୍କୁ ଭୂମିପୁତ୍ର ବୋଲି ସମ୍ବୋଧନ କରିବା ସହ ଦୈତାରୀ ନାୟକ ବଲୁରିଆ ମାଟିକୁ ଧନ୍ୟ କରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଦୈତାରୀ ନାୟକଙ୍କୁ ଜଣେ କାଳଜୟୀ ପୁରୁଷ ବୋଲି କହିଥିଲେ ସ୍ତମ୍ଭକାର ଛନ୍ଦା ମିଶ୍ର। ଆୟୋଜିତ ଉତ୍ସବରେ ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୁରୁ ଦୈତାରୀ ନାୟକ ଶିକ୍ଷା ଜଗତର ଜଣେ ଉଜ୍ଜ୍ୱଳ ନକ୍ଷତ୍ର ବୋଲି କହିଥିଲେ। ଦୈତାରୀ ନାୟକଙ୍କ ଜୀବନୀକୁ ଉଭୟ ଶିକ୍ଷକ ଓ ଛାତ୍ର ସମାଜ ଅନୁସରଣ କରିବା ଉଚିତ ବୋଲି ମତ ଦେଇଥିଲେ ସେ।
ତେଣୁ ଏ ଅଞ୍ଚଳ ପାଇଁ ଯେତିକି ତାଙ୍କର ଦୈତାରୀ ଗୁରୁଜୀଙ୍କର ଏବଂ ତାଙ୍କ ସୁପୁତ୍ର ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କର ଅବଦାନ ଅଛି, ସେ ଅବଦାନ ପାଇଁ କେନ୍ଦ୍ରାପଡ଼ାବାସୀ ସବୁବେଳେ ତାଙ୍କୁ ମନେ ରଖିବେ। ଏବଂ ଆମେ ଆଶା କରୁଛେ, ଆଜି ଯେଉଁ ଆମେ ତାଙ୍କୁ ମନେ ପକାଉଥିଲେ ଏବଂ ସ୍ମୃତିଚାରଣ କରୁଥିଲେ, ଆମେ ଆଶା କରୁଛେ ଆହୁରି ଦୈତାରୀ ନାୟକ ସୃଷ୍ଟି ହୁଅନ୍ତୁ, ଆହୁରି ମନୋଜ ରଞ୍ଜନ ନାୟକ ସୃଷ୍ଟି ହୁଅନ୍ତୁ ଏବଂ ଆମ ଅଞ୍ଚଳକୁ ସେ ଆହୁରି ଆଗକୁ ଆଗକୁ ନିଅନ୍ତୁ, ଭଲ ମଣିଷ କିଛି ତିଆରି କରନ୍ତୁ।
ସମଗ୍ର ଅଞ୍ଚଳର ଛୋଟରୁ ନେଇ ବଡ଼ ଯାକେ ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କୁ ସମ୍ମାନ ଜଣାଇ ଏଠାରେ ଆଜି ଉପସ୍ଥିତ ହୋଇଥିଲେ। ଲୋକଙ୍କ ଭିତରେ ଗୋଟିଏ ନିସ୍ୱାର୍ଥପର ଭାବନା ଯେ ଆମ କାର୍ଯ୍ୟକ୍ରମ କେମିତି ସଫଳ ହେବ, ତାଙ୍କ ଉଦ୍ଦେଶ୍ୟରେ ଆମେ କେମିତି ଟିକେ ଟିକେ ସ୍ମୃତିଚାରଣ କରିବା, ତାଙ୍କୁ କିପରି ନିଜର ଶ୍ରଦ୍ଧା ଜ୍ଞାପନ କରିବା, ତାଙ୍କୁ ସମ୍ମାନ ଦେବା, ସେତିକି ଥିଲା ଲୋକଙ୍କର ଉଦ୍ଦେଶ୍ୟ। ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ କେହି ଆସିନଥିଲେ।
ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୈତାରୀ ନାୟକ ଆଜୀବନ ଶିକ୍ଷାଦାନକୁ ନିଜର ବ୍ରତ ଭାବେ ଗ୍ରହଣ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ ଦିଗରେ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିପରି କୃଷି ଓ କୃଷକର ଉନ୍ନତି ଏବଂ ଗରିବ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିଲେ ସେ। ଦୈତାରୀ ନାୟକଙ୍କ ସ୍ମୃତିରେ ଗଠିତ ମେମୋରିଆଲ ଟ୍ରଷ୍ଟ ବଲୁରିଆ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ଜାରି ରଖିଛି। ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ ମାସିକ ଭତ୍ତା ପ୍ରଦାନ, ଗ୍ରାମାଞ୍ଚଳର ରୋଗୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ, ପରିବେଶ ସୁରକ୍ଷା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଟ୍ରଷ୍ଟ ପକ୍ଷରୁ। ଜୟନ୍ତୀ ସମାରୋହରେ ଦୈନିକ ସମ୍ବାଦପତ୍ର ପ୍ରମେୟର ବ୍ୟୁରୋ ମୁଖ୍ୟ ଦେବେନ୍ଦ୍ର ସୁଆର, ବସନ୍ତ କୁମାର ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୈତାରୀ ନାୟକଙ୍କ ସ୍ମୃତିଚାରଣ କରିଥିଲେ। ପାର୍ଥସାରଥୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ତାଙ୍କ ହାତଗଢ଼ା ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ବହୁ ପଦପଦବୀରେ ପ୍ରତିଷ୍ଠିତ ଅଛନ୍ତି। ତାହା ବି ତାଙ୍କର ପରିଚୟ ନ ହେଉ, କିନ୍ତୁ ଆଜି ଦିନରେ ଗ୍ରାସ ରୁଟ୍ରେ ଥିବା ପ୍ରତିଟି ମଣିଷ ଭାବୁଛି ଯେ ସେଭଳି ଜଣେ ଶିକ୍ଷକ ଆଉ କେବେ ଆସିବେ କି? ମଣିଷ ଜୀବନର ସାର୍ଥକତା ସେଇଥିପାଇଁ ସେତିକିବେଳେ ହୁଏ ଯେ ମଣିଷକୁ ଖୋଜା ପଡ଼ୁଥିବା ମଣିଷ ଦରକାର। ତେଣୁ ଆଜି ଦିନରେ ଆମେ ଜାଣିଛୁ ଯେ ଦୈତାରୀ ନାୟକ ହେଉଛନ୍ତି ସମାଜ ପାଇଁ ସବୁବେଳେ ଖୋଜା ପଡ଼ୁଥିବା ମଣିଷଟିଏ।
ଆମର ସ୍ୱର୍ଗତ ଦୈତାରୀ ନାୟକ ଆମ ସମଗ୍ର ଜିଲ୍ଲା ପାଇଁ ଗୋଟେ ଆଲୋକବର୍ତ୍ତିକା ଥିଲେ ଶିକ୍ଷାର। ଖାଲି ଶିକ୍ଷା କ୍ଷେତ୍ର ନୁହେଁ, ସ୍ୱାସ୍ଥ୍ୟ, ଗମନାଗମନ, ଯେଉଁଠି ବ୍ରାହ୍ମଣୀ ନୟାଡ଼ିଆରେ ଯେଉଁ ପୋଲଟି ତିଆରି ହେଇଛି ତା ଦେହରେ ମଧ୍ୟ ସେ ମୁଖ୍ୟ ଉଦ୍ୟୋକ୍ତା ଭାବରେ କାମ କରିଥିଲେ। ଆଉ ସେ ଜଣେ ଥିଲେ ଚଳନ୍ତି ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମାଗଣାରେ ପିଲାମାନଙ୍କୁ ଅବସର ପରେ ଭଲ ପିଲାମାନଙ୍କୁ ସବୁ ଏକାଠି କରିକି ଶିକ୍ଷକମାନଙ୍କୁ ଅବସର ଶିକ୍ଷକମାନଙ୍କୁ ଏକାଠି କରି ପାଠ ପଢ଼ାଉଥିଲେ।
ଦୈତାରୀ ନାୟକ ଜୟନ୍ତୀ ଉତ୍ସବରେ ଟ୍ରଷ୍ଟ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ହିମାଦ୍ରି ଭୂଷଣ ମାଝୀ ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।